ଆଜି ମାଣବସାର ଶେଷ ଗୁରୁବାରେ ଚକୁଳି ସାଙ୍ଗକୁ ମଟର ଆଳୁ ତରକାରୀ ପୁରା ଜମିଗଲା। ଆଜି ମାଣବସା ଗୁରୁବାରର ଶେଷ ପାଳି। ସକାଳୁ ସକାଳୁ ଘରେ ଝୋଟି ପକେଇ ବେଲ ଗଛରେ ଝୋଟି ପକେଇଲି। କାଲିଠାରୁ ବିରି ଚାଉଳ ଆଣ ବାଟିକି ରଖିଥିଲି। ଝୋଟି ପକେଇ ସାରି ଚୁଲି ଲଗେଇ ବହୁତ ସୁନ୍ଦର ଭାବରେ ଚକୁଳି ପିଠା ସବୁ ତିଆରି କଲି। ଆମର ତ ମାଣ ବସେ ନା, ସେମିତି ଖାଲି ପିଠା ତିଆରି କରିକି ଆମେ ଖାଇଥାଉ। ମୁଁ ପିଠା କଲା ବେଳେ ମୋ ପୁଅ ମତେ କହୁଛି, "ମାମା, ମତେ ଗୋଟେ ଛୋଟ ପିଠା କରିକି ଦିଅ, ମୁଁ ଖାଇବି।" ତାପରେ ମୋ ପୁଅକୁ ମୁଁ ବହୁତ ସୁନ୍ଦର ଛୋଟିଆ ପିଠାଟେ କରିକି ଦେଲି। ଏଇ ଦେଖନ୍ତୁ, ଆମର ଚକୁଳି ପିଠା ସବୁ ରେଡି ହେଇଗଲା। ଚକୁଳି କରିସାରି ମଟର ଆଳୁ ତରକାରୀ କରିବା ପାଇଁ ରାତିରେ ମଟରକୁ ପାଣିରେ ବତୁରେଇ ଦେଇଥିଲି। ପାଣି ଦେଇ ମଟର ଆଳୁକୁ ଲୁଣ ହଳଦୀ ପକେଇ ଭଲସେ ଗୋଳେଇ ଘୋଡେଇକି କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ। ତାପରେ ଅଦା, ଜିରା, ଲଙ୍କା ଆଉ କିଛି ଗୋଟା ମସଲାକୁ ବାଟିଦେଲି। ମଟର ଆଉ ଆଳୁ ଭଲସେ ସିଝି ଯାଇଥିଲା, ତାକୁ ସବୁକୁ ବାହାର କରିଦେଲି। କଡ଼େଇ ବସେଇ ତେଲ ପକେଇ ବାଟଣ, ଲଙ୍କାଗୁଣ୍ଡ, ସାଧା ମସଲା ପକେଇ ଭଲସେ ଭାଜିଦେଲି। ତାପରେ ବାଟଣ ପୁରା ଭଲସେ ଭାଜି ହେଇଗଲା। ସିଝା ହୋଇଥିବା ମଟର ଆଳୁକୁ ବାଟଣରେ ପକେଇ ଭଲସେ ଗୋଳେଇ ପାଣି ଦେଇ ଘୋଡେଇ ଦେଲି। ଏଇ ଦେଖନ୍ତୁ, ବହୁତ ବଢିଆ ସେ ଆମର ମଟର ଆଳୁ ତରକାରୀ ପୁରା ରେଡି ହେଇଗଲା। ଚକୁଳି ଆଉ ମଟର ଆଳୁ ତରକାରୀ ଆମର ପୁରା ରେଡି ହେଇଗଲା। ତାପରେ ମୋ ସ୍ୱାମୀଙ୍କର ମୋର ମିଶିକି ଖାଇଦେଲୁ। ଆପଣମାନଙ୍କୁ ଚକୁଳି ଆଉ ମଟର ଆଳୁ ତରକାରୀ ଭିଡିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।